ଆଜି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ନାଟକର ଫାଇନାଲ ରିହର୍ସାଲ। ସେହିପରି ଆସନ୍ତାକାଲି 6 ତାରିଖ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଥମ ନାଟକର ଫାଇନାଲ ରିହର୍ସାଲ। ପୁଣି ପରଦିନ ଅର୍ଥାତ୍ 7 ତାରିଖ ଦିନ ଧଉଳି ଗଣନାଟ୍ୟର ପ୍ରଥମ ନାଟକର ରିହର୍ସାଲ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର। ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ତାଜା ଖବରକୁ ନେଇ ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆଜି ହେଉଛି 2022 ମସିହା ଜୁଲାଇ ମାସ 5 ତାରିଖ, ମଙ୍ଗଳବାର। ମା ମଙ୍ଗଳା ଏବଂ ବୀର ହନୁମାନଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ସନ୍ଧ୍ୟାରେ ଦାନଗଦି ଯାଜପୁରଠାରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଖଡ଼ାଶାଳରେ ତା ଅନୁଷ୍ଠାନର ଚଳିତ ବର୍ଷର ପ୍ରଥମ ନାଟକ ମନ ବୁଝୁନି କି ଲୁହ ସରୁନି ନାଟକର ଫାଇନାଲ ରିହର୍ସାଲ ଅନୁଷ୍ଠିତ ହେବ। ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ଆଉ ସିରିଏଲ ନାୟିକା ଭାବନାକୁ ନେଇ ସମୃଦ୍ଧ ହୋଇଛି ମନ ବୁଝୁନି କି ଲୁହ ସରୁନି ନାଟକର କାହାଣୀ। ଆଜି ଫାଇନାଲ ରିହର୍ସାଲ ଦାନଗଦି ଯାଜପୁରଠାରେ। ନାଟକଟିକୁ ରଚନା କରିଛନ୍ତି ଜୀବନ ଜେନା ଆଉ ନିର୍ଦ୍ଦେଶନା ଦେଇଛନ୍ତି ଯୁବନାଟ୍ୟକାର ଶାନ୍ତନୁ ଓଝା। ସଙ୍ଗୀତ ବିକାଶ ଶୁକ୍ଳା। ବିଭିନ୍ନ ଭୂମିକାରେ ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା, ଟେଲି ଅଭିନେତ୍ରୀ ତମସା ଭାବନା, ପ୍ରିୟଙ୍କା, ଅଞ୍ଜନା ନାୟକ, କୈଳାସ ବାବୁ, ଅଧର ଭକ୍ତା, ଆକାଶ ନନ୍ଦ, ରଞ୍ଜିତ ନଣ୍ଡା, ପ୍ରଭାସ ଆଚାର୍ଯ୍ୟ, ପଦ୍ମ ମଙ୍କରାଜ, ଯୁବ ହାସ୍ୟ ଅଭିନେତା କ୍ୟାଲେଣ୍ଡର, ଆକାଶ ନନ୍ଦ, ଟିକିନା ପାଣି ପ୍ରମୁଖଙ୍କୁ ନେଇ ସମୃଦ୍ଧ ହୋଇଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ସୁଦକ୍ଷ ପରିଚାଳକ ମଧୁବାବୁଙ୍କ ପରିଚାଳନାରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରଯୋଜିତ, ସଞ୍ଜୟ କୁମାର ସାହୁଙ୍କ ନିବେଦିତ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଜି ହେଉଛି ପ୍ରଥମ ନାଟକର ଫାଇନାଲ ରିହର୍ସାଲ ମନ ବୁଝୁନି କି ଲୁହ ସରୁନି। ସେହିପରି ଆସନ୍ତାକାଲି କିଶୋର ଚନ୍ଦ୍ର ମିଶ୍ରଙ୍କ ପ୍ରଯୋଜିତ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଥମ ନାଟକ ମୃତ୍ୟୁ ପରେ ମଣିଷର ଫାଇନାଲ ରିହର୍ସାଲ ଅନୁଷ୍ଠିତ ହେବାକୁ ଯାଉଅଛି। ନାଟକଟିକୁ ରଚନା କରିଛନ୍ତି ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଦେଇଛନ୍ତି ଗୁରୁପ୍ରସାଦ ମିଶ୍ର ଆଉ ସଙ୍ଗୀତରେ ଏକଂସା। ଆସନ୍ତାକାଲି ସନ୍ଧ୍ୟାରେ ରେମୁଣା ଗୁଲେଇ ବାଲେଶ୍ୱରଠାରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଥମ ନାଟକ ମୃତ୍ୟୁ ପରେ ମଣିଷର ଫାଇନାଲ ରିହର୍ସାଲ। ଯାତ୍ରା ମହାବଳ ସଞ୍ଜୟ ଭୋଳ, ବାପି ପଣ୍ଡା, କମଲ ନନ୍ଦ, ଧଡ଼ିଆ, ଭାରତୀ, ମାତନ ଏମାନଙ୍କୁ ନେଇ ସମୃଦ୍ଧ ହୋଇଛି। ସୁକାନ୍ତି ପାଢ଼ୀ, ଗୌର ପାଢ଼ୀ, ସରୋଜ ମହାପାତ୍ର ଭଳି ସୁଦକ୍ଷ କଳାକାରମାନଙ୍କୁ ନେଇ ସମୃଦ୍ଧ ହୋଇଛି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ସୁଦକ୍ଷ କଳାକାରଟି। ସେହିପରି ପରଦିନ ଅର୍ଥାତ୍ 7 ତାରିଖରେ ଧଉଳି ଗଣନାଟ୍ୟର ପ୍ରଥମ ନାଟକ କହ୍ନେଇ ରଜାମ ବାଇଦ ବଜାର ଫାଇନାଲ ରିହର୍ସାଲ ଡୁବୁରିଠାରେ ଅନୁଷ୍ଠିତ ହେବାକୁ ଯାଉଅଛି। ଟୁନିଆ ମଲ୍ଲିକ, ସତ୍ୟ, ଗୌର ଦାସ, ଟ୍ରାଜେଡି କୁଇନ୍ ମାମା, ଗୁନୁ, ମିଲନ, ରୀନା ଏମିତି ଅନେକ ସାନମଣି କଳାକାରମାନଙ୍କୁ ନେଇ ସମୃଦ୍ଧ ହୋଇଛି ଧଉଳି ଗଣନାଟ୍ୟର ନାଟ୍ୟ ସଂସ୍ଥା। ଆଗାମୀ ପରଦିନ ଧଉଳି ଗଣନାଟ୍ୟର ପ୍ରଥମ ନାଟକ କହ୍ନେଇ ରାଜାମ ବାଇଦ ବଜାର ଫାଇନାଲ ରିହର୍ସାଲ। ସେହିପରି 7 ତାରିଖରେ ଖରସ୍ରୋତା ମହାବିଦ୍ୟାଳୟ ଯାଜପୁର ଟାଉନ ସିଂହପୁରରେ ଅନୁଷ୍ଠିତ ହେବାକୁ ଯାଉଛି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଆଖଡ଼ା ପୂଜା। ଆଗାମୀ 10 ତାରିଖରେ ଭଦ୍ରକରୁ ଆତ୍ମପ୍ରକାଶ କରିବାକୁ ଯାଉଥିବା ବିଗ୍ ବଜେଟ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଜନନ୍ଦିନୀର ଆଖଡ଼ା ପୂଜା ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଅଛି। ଏ ହେଲା ଯାତ୍ରା ସମ୍ପର୍କିତ କିଛି ଦମଦାର ଖବର। ବର୍ତ୍ତମାନ ପ୍ରାୟ ସମସ୍ତ ଯାତ୍ରା ଅନୁଷ୍ଠାନର ଅଭ୍ୟାସ ପର୍ବ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଗତକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ପ୍ରଥମ ନାଟକର ଆଖଡ଼ା ପୂଜା ଶେଷ ହୋଇଅଛି। ଖୁବ୍ ଶୀଘ୍ର କିଛି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଲମ୍ଫ ମାରିବେ ଯାତ୍ରା ପରିବେଷଣ କରିବା ପାଇଁ। ତେଣୁ ଆପଣମାନେ ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଆପଣଙ୍କ ଅଞ୍ଚଳରେ ଚଳିତ ବର୍ଷର ଆଖଡ଼ା ପୂଜା ଆଖଡ଼ା ଆରମ୍ଭ କରିଥିବା ଯାତ୍ରା ଅନୁଷ୍ଠାନ ମାନେ। ଆମର ଟିକେ କଥା ଚ୍ୟାନେଲର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ବର୍ତ୍ତମାନ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ଆଉ ଯାତ୍ରା ଅନୁଷ୍ଠାନ ମାନଙ୍କର ଝଲକ ନେଇ ମୁଁ ଆସିବି ଆଜି ସନ୍ଧ୍ୟାରେ। ଆମ ଚ୍ୟାନେଲ ମାଧ୍ୟମରେ ପର୍ଯ୍ୟାୟକ୍ରମେ ପ୍ରସାରଣ କରାଯିବ ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା, ସୁଦକ୍ଷ ନିର୍ଦ୍ଦେଶକ ଅଶ୍ରୁମୋଚନ ମହାନ୍ତି, ଭାବନା, ଏମିତି ଲତା ମଣ୍ଡଳ, ସମସ୍ତ କଳାକାରମାନଙ୍କର ଫେସ୍ ଟୁ ଫେସ୍ କଥାବାର୍ତ୍ତାର କିଛି ଅଂଶ ପ୍ରସାରଣ କରାଯିବ ନିୟମିତ ଭାବରେ। ଅନୁସନ୍ଧାନ କରନ୍ତୁ ଆଉ ନିୟମିତ କରନ୍ତୁ ଆମ ଚ୍ୟାନେଲରେ କେଉଁ କଳାକାରମାନଙ୍କର ସାକ୍ଷାତକାର କେଉଁ ଦିନ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।